ଜୟ ଜଗନ୍ନାଥ, ଜେନୁଇନ୍ ଜବ୍ ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ନୋଟିଫିକେସନଟି ରହିଛି ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟର ତରଫରୁ, ଯେଉଁଟାକି ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ରହିଛି। ତ ପୋଷ୍ଟ ରହିଛି for scientific and technical post. ତ ଆସନ୍ତୁ ଦେଖିନେବା କ'ଣ କ'ଣ ପୋଷ୍ଟ ରହିଛି। ପ୍ରଥମେ ରହିଲା ସାଇଣ୍ଟିଷ୍ଟ ବି, ଯାହା ପାଇଁ ଟୋଟାଲ ଆପଣଙ୍କର ପୋଷ୍ଟ ରହୁଛି 71ଟି। ସେଥିମଧ୍ୟରୁ ଅନରିଜର୍ଭ ମାନଙ୍କ ପାଇଁ 30ଟି ପୋଷ୍ଟ ରହୁଛି, ଏସ୍ସି ମାନଙ୍କ ପାଇଁ 10ଟି, ଏସ୍ଟି ମାନଙ୍କ ପାଇଁ 5ଟି, ଓବିସି ମାନଙ୍କ ପାଇଁ 19ଟି ଆଉ ଇଡବ୍ଲ୍ୟୁଏସ୍ ମାନଙ୍କ ପାଇଁ 7ଟି ପୋଷ୍ଟ ରହୁଛି। ନେକ୍ସଟ ରହୁଛି scientific officer or engineer SB, ଯାହା ପାଇଁ ଟୋଟାଲ 196ଟି ପୋଷ୍ଟ ରହୁଛି। ସେଥିମଧ୍ୟରୁ ଅନରିଜର୍ଭ ମାନଙ୍କ ପାଇଁ 81ଟି ପୋଷ୍ଟ, ଏସ୍ସି ମାନଙ୍କ ପାଇଁ 29ଟି, ଏସ୍ଟି ମାନଙ୍କ ପାଇଁ 14ଟି ଆଉ ଓବିସି ମାନଙ୍କ ପାଇଁ 52ଟି ଆଉ ଇଡବ୍ଲ୍ୟୁଏସ୍ ମାନଙ୍କ ପାଇଁ 20ଟି ପୋଷ୍ଟ ରହୁଛି। ନେକ୍ସଟ ରହିଲା ସାଇଣ୍ଟିଫିକ ଅର୍ ଟେକ୍ନିକାଲ ଆସିଷ୍ଟାଣ୍ଟ ଏ, ଯାହା ପାଇଁ ଟୋଟାଲ ରହୁଛି 331ଟି ପୋଷ୍ଟ। ସେଥିମଧ୍ୟରୁ ଅନରିଜର୍ଭ ମାନଙ୍କ ପାଇଁ 134ଟି ପୋଷ୍ଟ ରହୁଛି, ଏସ୍ସି ମାନଙ୍କ ପାଇଁ 49ଟି, ଏସ୍ଟି ମାନଙ୍କ ପାଇଁ 24ଟି, ଓବିସି ମାନଙ୍କ ପାଇଁ 88ଟି ଆଉ ଇଡବ୍ଲ୍ୟୁଏସ୍ ମାନଙ୍କ ପାଇଁ 32ଟି ପୋଷ୍ଟ ରହୁଛି। ତ ଏଗୁଡ଼ିକ ରହିଲା ଆପଣଙ୍କର କାଟେଗୋରୀ ୱାଇଜ ଭ୍ୟାକେନ୍ସି। ତ ଡିଟେଲ୍ସ ଆସନ୍ତୁ ଦେଖିବା, ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି। ତ ଫର ସାଇଣ୍ଟିଷ୍ଟ ବି ପାଇଁ ଆପଣଙ୍କର ଇଲିଜିବଲ କ୍ରାଇଟେରିଆ ରହୁଛି bachelor degree in engineering or bachelor in technology or department of electronic and accreditation of computer course B level or associate member of Institute of Engineer or Graduate Institute of Electronics and Telecommunication Engineers or master degree in science ଯୋଉଟା କି MSc or master degree in computer application or master degree in engineering or technology ME or MTech or master degree in philosophy ଯୋଉଟା କି MPhil in the field as mentioned below. ତ ଏଗୁଡ଼ିକ ରହିଲା ଆପଣଙ୍କର କ୍ୱାଲିଫିକେସନ ଡିଟେଲ୍ସ। ନେକ୍ସଟ ରହୁଛି for scientific officers or engineer SB, ଯୋଉଟା କି ଯାହା ପାଇଁ ଆପଣଙ୍କର କ୍ୱାଲିଫିକେସନ ରହୁଛି pass in MSc or MS, MCA, BE or BTech in any one of combination of below. ତ ନେକ୍ସଟ ରହିଲା ଫିଲ୍ଡ ଆପଣଙ୍କର ଦେଖନ୍ତୁ ରହିଛି electronics and communication, electronics and telecommunication। ଏଇ ଫିଲ୍ଡରୁ ଯେକୌଣସି ଗୋଟେ ଫିଲ୍ଡ ହେଲେ ଆପଣ ଇଲିଜିବଲ ହେଇପାରିବେ। ତ ଏକ୍ସପିରିଏନ୍ସ ଆପଣଙ୍କର କିଛି ଦରକାର ନାହିଁ, no experience required, clearly mention ଅଛି। ତ ଏଜ୍ ଲିମିଟ୍ ରହୁଛି ଆପଣଙ୍କର ଦେଖନ୍ତୁ, ସବୁ ଗୁଡ଼ିକ ପୋଷ୍ଟ ପାଇଁ ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ଯେଉଁମାନେ ଅନରିଜର୍ଭ ଆଉ ଇଡବ୍ଲ୍ୟୁଏସ୍ ମାନଙ୍କର ରହିଲେ ସେମାନଙ୍କର 30 ଇୟର୍ସ, ଏସ୍ସି ଏସ୍ଟି ମାନଙ୍କ ପାଇଁ 35 ଇୟର୍ସ, ଓବିସି ମାନଙ୍କ ପାଇଁ 33 ଇୟର୍ସ ଆଉ ପିଡବ୍ଲ୍ୟୁଡି ମାନଙ୍କ ପାଇଁ ରହିଲା 40 ଇୟର୍ସ। ଏଇଟା ରହିଲା ଆପଣଙ୍କର ଏଜ୍ ଲିମିଟ୍। ନେକ୍ସଟ ଆସନ୍ତୁ ଦେଖିନେବା ଡିଟେଲ୍ସ କ'ଣ ରହିଛି। ତ ପ୍ଲେସ୍ ଅଫ୍ ପୋଷ୍ଟିଂ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ ଧ୍ୟାନ ଦିଅନ୍ତୁ। The person selected may be posted anywhere in India and outside India. ଆପଣ ଇଣ୍ଡିଆ ଭିତରେ ଯେକୌଣସି ଷ୍ଟେଟ୍ରେ ଆପଣଙ୍କୁ ପୋଷ୍ଟିଂ ଦିଆଯାଇପାରିବ କିମ୍ବା ଆପଣ ଆଉଟସାଇଡ୍ ଇଣ୍ଡିଆରେ ମଧ୍ୟ ପୋଷ୍ଟିଂ ପାଇପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ ଏଇ ଜିନିଷକୁ ନୋଟିସ୍ କରନ୍ତୁ। ନେକ୍ସଟ ରହିଲା how to apply. ଆପଣ ଆପ୍ଲାଏ କେମିତି କରିବେ? ଅଫିସିଆଲ ୱେବସାଇଟକୁ ଯିବେ, ଯୋଉଟାକି ରହିଲା www.kelcot.nielit.in or nic23। ତ ଏଇଟା ରହିଲା ଆପଣଙ୍କର ଅଫିସିଆଲ ୱେବସାଇଟ୍। ଏଠିକୁ ଯାଇକି ଆପଣ ଆପ୍ଲାଏ କରିପାରିବେ। ତ ଷ୍ଟାର୍ଟିଂ ଡେଟ୍ ରହୁଛି ଆପଣଙ୍କର 4/3/2023 ଆଉ ଆପଣ ଲାଷ୍ଟ ଡେଟ୍ ରହୁଛି 4/4/2023। The complete application may be submitted in the following three steps. ତିନିଟି ଷ୍ଟେପ୍ରେ ଆପଣଙ୍କର ଆପ୍ଲିକେସନ ଆପଣ ସବମିଟ୍ କରିବେ। ଷ୍ଟେପ୍ 1 ରହିଲା ଆପଣଙ୍କ registration with email ID. Step 2 ରହିଲା ସବମିଶନ ଅଫ୍ ଆପ୍ଲିକେସନ ଡିଟେଲ୍ସ ଆଉ ଷ୍ଟେପ୍ 3 ରହିଲା ଆପଣଙ୍କର ପେମେଣ୍ଟ ଅଫ୍ ଆପ୍ଲିକେସନ ଫି। ତ ଏଇ ତିନିଟା ଷ୍ଟେପ୍ରେ ଆପଣ ଆପଣଙ୍କର ଫର୍ମ ଆପ୍ଲାଏ କରିପାରିବେ। ତ ଚେକ୍ ଲିଷ୍ଟ ଗୋଟେ ଦେଖିନିଅନ୍ତୁ କ'ଣ କ'ଣ ଦରକାର ଆପଣଙ୍କର କ୍ରେଡିଟ୍ କାର୍ଡ ଆଉ ଡେବିଟ୍ କାର୍ଡ, ଯୋଉଟାକି ଆପଣ ଆପ୍ଲିକେସନ ଫି ପଠାଇବା ପାଇଁ। ସ୍କାନ୍ ଇମେଜ ଅର୍ ଫଟୋଗ୍ରାଫ, ଆପଣ scan copy of essential qualification ଯାହା ଯାହା ଆପଣ ରହିଲା ସବୁଗୁଡ଼ିକ ଆପଣଙ୍କର ସ୍କାନ୍ କପି। ତ ଏଗୁଡ଼ିକ ରହିଲା ଆପଣଙ୍କର ଚେକ୍ ଲିଷ୍ଟ, ଡକୁମେଣ୍ଟ ଦରକାର ପଡ଼ିବ। ନେକ୍ସଟ ରହୁଛି choice of centre of written examination. ତ ଯୋଉ ଯୋଉ ସେଣ୍ଟର ଗୁଡ଼ିକ ଅଛି ସେଥିମଧ୍ୟରୁ ଆପଣ ଚଏସ୍ କରିବେ କୋଉଠି। ଆପଣ ଭୁବନେଶ୍ୱର ମଧ୍ୟ ସେଣ୍ଟର ଅଛି, ଆପଣ ଭୁବନେଶ୍ୱର ମଧ୍ୟ ଚଏସ୍ କରିପାରିବେ ଏକ୍ଜାମ ପାଇଁ। ନେକ୍ସଟ ରହୁଛି ଆପଣ ଆପ୍ଲିକେସନ ଫି। SC, ST, PWD ଆଉ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କୌଣସି ଆପ୍ଲିକେସନ ଫି ପଡ଼ିବ ନାହିଁ। କେବଳ general and all other candidates ମାନଙ୍କ ପାଇଁ ଆପଣଙ୍କର 800 ଟଙ୍କା ଆପ୍ଲିକେସନ ଫି ରହୁଛି। ତ ନେକ୍ସଟ ରହିଲା ଆପଣଙ୍କର ସିଲେକ୍ସନ ପ୍ରୋସେସ କ'ଣ ରହିବ। ତ ଯୋଉ ପୋଷ୍ଟ ରହିଲା ଆପଣଙ୍କର ସାଇଣ୍ଟିଷ୍ଟ ବି ଆଉ Scientific Officer and Engineer SB, ଏମାନଙ୍କ ପାଇଁ ରିଟିନ୍ ଆଉ ଇଣ୍ଟରଭ୍ୟୁରେ ଆପଣଙ୍କ ସିଲେକ୍ସନ ରହିବ। ଆଉ ଯେଉଁ ରହିଲା ସାଇଣ୍ଟିଷ୍ଟ ଟେକ୍ନିକାଲ ଆସିଷ୍ଟାଣ୍ଟ ଏ ପାଇଁ କେବଳ ଆପଣଙ୍କର ରିଟିନ୍ ଏକ୍ଜାମ ଥ୍ରୁରେ ଆପଣଙ୍କର ସିଲେକ୍ସନଟି ରହିବ। ତ ନେକ୍ସଟ ଦେଖନ୍ତୁ, ରିଟିନ୍ ଏକ୍ଜାମଟି ହେବ ଆପଣଙ୍କର 120 ମାର୍କସର ରହିବ, ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ୍, 3 ଘଣ୍ଟା ଆପଣଙ୍କର ଟାଇମିଂ ରହିବ। The medium of written examination shall be in English only. ଆପଣଙ୍କର ଦେଖନ୍ତୁ ପେପର କ'ଣ ଆସିବ। ଆପଣଙ୍କର ଟେକ୍ନିକାଲ ଏରିଆ ଆସିବ 65% ଆଉ ଆପଣଙ୍କର ଜେନେରାଲ ଏରିଆ ଆପଣଙ୍କର ଆସିବ 35%। ତ ଏଇ କନଷ୍ଟିଟ୍ୟୁଟ ଆପଣଙ୍କର ଏକ୍ଜାମ ପେପରଟି ରହିବ ଆଉ ନେଗେଟିଭ ମାର୍କିଂ ମଧ୍ୟ ରହିବ। ଦେଖନ୍ତୁ, 0.25 ଆପଣଙ୍କ ନେଗେଟିଭ ମାର୍କିଂ ରହୁଛି। ତ ଏଇଗୁଡ଼ିକ ରହିଲା ଆପଣ ଡିଟେଲ୍ସ। ଆପଣ ଭଲ ଭାବରେ ନୋଟିଫିକେସନଟିକୁ ପଢ଼ି ନିଅନ୍ତୁ, କେମିତି ଆପ୍ଲାଏ କରିବେ, କ'ଣ କ'ଣ ସିଲେକ୍ସନ ପ୍ରୋସେସ୍ ରହିଛି। ତ ଡିଟେଲ୍ସ ଭଲ ଭାବରେ ପଢ଼ି ଆପଣ ପୋଷ୍ଟକୁ ଆପ୍ଲାଏ କରନ୍ତୁ। ଡେସ୍କ୍ରିପସନ ବକ୍ସରେ ମୁଁ ଲିଙ୍କଟି ସେୟାର କରିଦେଉଛି। ଆପଣ ଡିଟେଲ୍ସ ଭଲ ଭାବରେ ପ୍ରଥମେ ନୋଟିଫିକେସନକୁ ପଢ଼ନ୍ତୁ, ତାପରେ ଯାଇକି ଆପ୍ଲାଏ କରନ୍ତୁ। ତ ଏମିତି ଲାଟେଷ୍ଟ ଜବ୍ର ନୋଟିଫିକେସନ ପାଇବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।